ବରେଣ୍ୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ତଥା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ସର୍ବପ୍ରଥମେ ପବିତ୍ର ଗାନ୍ଧୀ ଜୟନ୍ତୀର ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୁଁ ନିଜକୁ ଧନ୍ୟ ମନେ କରୁଛି। ତତ୍ ସହିତ ମୋର ବକ୍ତବ୍ୟରେ କୌଣସି ତ୍ରୁଟି ବିଚ୍ୟୁତି ହେଲେ ଉଦାର ହୃଦୟରେ କ୍ଷମା ପ୍ରଦାନ କରିବେ ବୋଲି ଆଶା ବହନ କରୁଛି। ଆମେ ସମସ୍ତେ ଜାଣୁ ଯେ ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ଯାହାକି ଏ ଦେଶର ଏକ ପ୍ରଖ୍ୟାତ ଜନନାୟକ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏ ଭାରତ ମାଟିର ସୁଯୋଗ୍ୟ ସନ୍ତାନ, ଦୀନ ଦରିଦ୍ର, ନିର୍ଯାତିତ ତଥା ନିପୀଡ଼ିତମାନଙ୍କର ଚିରସଖା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟ ଜନ୍ମତିଥି, ଯାହାକୁ ସମଗ୍ର ଦେଶରେ ଗାନ୍ଧୀ ଜୟନ୍ତୀ ଭାବରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଧୁମଧାମରେ ପାଳନ କରାଯାଏ। ଏହିଭଳି ଏକ ପାବନ ମୁହୂର୍ତ୍ତରେ ଯାହାଙ୍କ ଅମର ଓ ପବିତ୍ର ସ୍ମୃତିରେ ଆଜି ଦିନଟି ପବିତ୍ରିତ ହୋଇଛି, ତାଙ୍କର ଜୀବନ କାହାଣୀ ଉପରେ ସମ୍ୟକ ଆଲୋଚନା ଉପସ୍ଥାପିତ କରିବାକୁ ମୁଁ ଚାହିଁବି। ସମଗ୍ର ବିଶ୍ୱକୁ ଯେଉଁ କେତେଜଣ ମହାନ ବ୍ୟକ୍ତିତ୍ୱ ନିଜର ଆଦର୍ଶର ପରାକାଷ୍ଠା ବଳରେ ଉଦ୍ଭାସିତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରେ ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଆମର ଅତି ପ୍ରିୟ, ଅତି ଆଦରର ବାପୁଜୀ ଅନ୍ୟତମ। ସେହି ମହାନ ଯୁଗସ୍ରଷ୍ଟା ଯେ କେବଳ ନିଜ ଜନ୍ମମାଟିକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବାକୁ ନିଜକୁ ଉତ୍ସର୍ଗ କରିଯାଇଛନ୍ତି ତାହା ନୁହେଁ, ବରଂ ସମଗ୍ର ପୃଥିବୀ ନିମନ୍ତେ ସେ ମାନବିକତାର ଏକ ଉତ୍କର୍ଷ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଯୁଗଜନ୍ମା ଯୁଗସ୍ରଷ୍ଟା ମହାତ୍ମାଙ୍କ ଜନ୍ମ ହୁଏ 1869 ମସିହା ଗୁଜୁରାଟ ରାଜ୍ୟର ପୋରବନ୍ଦରଠାରେ ଏକ ବୈଶ୍ୟ ବଣିକ ପରିବାରରେ। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମା ଥିଲେ ପୁତୁଲିବାଇ। ସେ ପିଲାଦିନେ ଖୁବ୍ ଶାନ୍ତଶିଷ୍ଟ ଓ ଲାଜକୁଳା ସ୍ୱଭାବର ଥିଲେ। ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିଲାଦିନେ ସେ ଦେଖିଥିବା ଦୁଇଟି ନାଟକ ଶ୍ରବଣ କୁମାର ଓ ଦାନବୀର ହରିଶ୍ଚନ୍ଦ୍ର ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ସେ ସତ୍ୟ ଓ ନ୍ୟାୟର ପଥ ଅନୁସରଣ ପୂର୍ବକ ଏକ କର୍ତ୍ତବ୍ୟନିଷ୍ଠ ଜୀବନଯାପନ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କ ସହ ଗାନ୍ଧିଜୀଙ୍କ ବିବାହ ସୁସମ୍ପନ୍ନ ହୋଇଥିଲା। ପରେ ଗାନ୍ଧିଜୀ ଇଂଲଣ୍ଡରେ ବି.ଏଲ୍. ଶେଷ କରି ଭାରତରେ ବମ୍ବେ ଓ ରାଜକୋଟଠାରେ ତାଙ୍କ ଓକିଲାତି ଆରମ୍ଭ କରିଥିଲେ। ପରେ ଏଥିନିମନ୍ତେ ସେ ଦକ୍ଷିଣ ଆଫ୍ରିକାକୁ ଯାଇ ସେଠାରେ ତାଙ୍କ ଓକିଲାତି କାର୍ଯ୍ୟ ଚଳାଇଥିଲେ। ଏଠାରେ ରହଣି ସମୟରେ କଳାଗୋରାମାନଙ୍କ ମଧ୍ୟରେ ଭେଦଭାବ ଦେଖି ସେ ଖୁବ୍ ଅସନ୍ତୋଷ ପ୍ରକାଶ କରିଥିଲେ। କଳା ଲୋକଙ୍କ ପ୍ରତି ଇଂରେଜମାନଙ୍କ ମନୋଭାବ ତାଙ୍କୁ ଗଭୀର ଭାବେ ମର୍ମାହତ କରିଥିଲା। ପରେ ସତ୍ୟାଗ୍ରହ ଆନ୍ଦୋଳନ ଚଳାଇ ଏହି ସମସ୍ୟାକୁ ସେଠାରୁ ଦୂର କରିବାରେ ସକ୍ଷମ ହୋଇପାରିଥିଲେ। 1915 ମସିହାରେ ସେ ଦକ୍ଷିଣ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କଲେ। ଅହମ୍ମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଏକ ସୁନ୍ଦର ଆଶ୍ରମ ପ୍ରତିଷ୍ଠା କଲେ। ସେତେବେଳକୁ ଦେଶରେ ଦୁର୍ଦ୍ଧର୍ଷ ଇଂରେଜ ସରକାର ତାର ଉତ୍ପୀଡ଼ନ ଚଳାଇଥାଏ। ଗାନ୍ଧିଜୀ ସମଗ୍ର ଦେଶ ଭ୍ରମଣ କରି ଦେଶର ଅବସ୍ଥା ଅନୁଧ୍ୟାନ କଲେ। ନିର୍ଦ୍ଦୟ ନିର୍ମମ ଇଂରେଜ ହାତରୁ ଏ ଦେଶକୁ ବଞ୍ଚାଇବା ଯେ କେତେ ଜରୁରୀ, ତାହା ସେ ହୃଦୟଙ୍ଗମ କରି ଇଂରେଜମାନଙ୍କୁ ଏ ଦେଶରୁ ହଟାଇବାର ଚରମ ନିଷ୍ପତ୍ତି ନେଲେ। ଦେଶରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମରେ ପ୍ରତ୍ୟକ୍ଷ ଭାବରେ ନିଜକୁ ନିୟୋଜିତ କଲେ। ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନରେ ନିଜକୁ ପୂର୍ଣ୍ଣ ପ୍ରାଣରେ ଲଗାଇଦେଲେ। ତାଙ୍କର ଚରମ ନେତୃତ୍ୱ ଦେଶରେ ଇଂରେଜ ଶାସନର ମୂଳଦୁଆକୁ ଦୋହଲାଇ ଦେଲା। ଏଥିନିମନ୍ତେ ସେ ବହୁବାର କାରାବରଣ ଭୋଗ କଲେ। କିନ୍ତୁ ସେଥିପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। ଦାଣ୍ଡିର ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ ତଥା ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ବଡ଼ କଥା ହେଲା, ଗାନ୍ଧିଜୀ କେବେ ଚାହୁଁନଥିଲେ ଯେ ହିଂସା ଓ ଅନ୍ୟାୟ ଉପାୟରେ ଆନ୍ଦୋଳନ ଚଲାଇ ଦେଶ ପାଇଁ ସ୍ୱାଧୀନତା ଆଣିବାକୁ।
ସେ କେବେ ଚାହୁଁନଥିଲେ ଏଥିନିମନ୍ତେ ଦେଶରେ ରକ୍ତର ନଈ ବହିଯାଉ। ଅହିଂସା ଓ ଅସହଯୋଗ ହିଁ ଥିଲା ତାଙ୍କର ମୂଳ ଅସ୍ତ୍ର। ସେ ବୁଝିଥିଲେ, "Truth is God and God is truth." ଏଣୁ ଏହାକୁ ପାଥେୟ କରି ସେ ଇଂରେଜମାନଙ୍କୁ ଏ ଦେଶରୁ ତଡ଼ିବାର ମାର୍ଗକୁ ପ୍ରଶସ୍ତ ଓ ଉନ୍ମୁକ୍ତ କରିଥିଲେ। ପରିଶେଷରେ ଗାନ୍ଧିଜୀ ଓ ଏ ଦେଶର ଅଗଣିତ ସ୍ୱାଧୀନତା ସଂଗ୍ରାମୀଙ୍କ ନିରବଚ୍ଛିନ୍ନ ଉଦ୍ୟମ ଓ ସଂଘର୍ଷ ଫଳରେ ଏ ଦେଶ ମୁକ୍ତ ହେଲା ଇଂରେଜ ଶାସକଙ୍କ ପଞ୍ଝାରୁ। ଏ ଦେଶ ଦେଖିଲା ସ୍ୱାଧୀନତାର ଅରୁଣିମା। ଏସବୁକୁ ଅନୁଧ୍ୟାନ କଲେ ଏ ଦେଶ ସ୍ୱାଧୀନତା ଲାଭ କରିବାରେ ଗାନ୍ଧିଜୀଙ୍କ ଅବଦାନ କେତେ, ତାହା ସ୍ପଷ୍ଟ ପ୍ରତୀୟମାନ ହୁଏ। ଗାନ୍ଧିଜୀ ଯେ ସ୍ୱାଧୀନ ଭାରତର ସ୍ରଷ୍ଟା, ଏହାକୁ ଅସ୍ୱୀକାର କରାଯାଇପାରେନା। ଗାନ୍ଧିଜୀ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ କେବଳ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ ତାହା ନୁହେଁ, ସେ ଥିଲେ ଏକାଧାରରେ ଜଣେ ସମାଜସେବୀ, ଦାର୍ଶନିକ ଓ ସକଳ ମାନବୀୟ ଗୁଣରେ ପରିପୂର୍ଣ୍ଣ ଜଣେ ମହାତ୍ମା। ଏହାକୁ ବୁଝିପାରି ବିଶ୍ୱକବି ରବୀନ୍ଦ୍ରନାଥ ତାଙ୍କୁ ମହାତ୍ମା ଉପାଧି ପ୍ରଦାନ କରିଥିଲେ, ଯାହାକି ତାଙ୍କୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଭୋଗବିଳାସ ଓ ଆଡ଼ମ୍ବରପୂର୍ଣ୍ଣ ଜୀବନକୁ ଗାନ୍ଧିଜୀ ପସନ୍ଦ କରୁନଥିଲେ। ସେ ସବୁବେଳେ ଏକ ସରଳ ନିଷ୍କପଟ ଜୀବନ ଜୀଇଁବାକୁ ପସନ୍ଦ କରୁଥିଲେ। ସମଗ୍ର ମଣିଷ ସମାଜ ପାଇଁ ତାଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ଉକ୍ତି ଥିଲା, "ଆମେ ବଞ୍ଚିବା ପାଇଁ ଖାଉ, ମାତ୍ର ଖାଇବା ପାଇଁ ନ ବଞ୍ଚୁ।" ସେ ଠିକ୍ ଜାଣିଥିଲେ ଯେ ଏକ ସରଳ ଜୀବନଯାପନ କରୁଥିବା ବ୍ୟକ୍ତି କେବେ ହିଂସା ଓ ଅନ୍ୟାୟକୁ ପ୍ରଶ୍ରୟ ଦିଏ ନାହିଁ। ଏଠି ଗାନ୍ଧିଜୀଙ୍କର ଏକ ସୁନ୍ଦର ଉକ୍ତି ମନେ ପଡ଼େ, "Earth provides enough to satisfy every man's needs, but not every man's greed." ମୋର ଏ ବକ୍ତୃତା ଶେଷ କରିବା ପୂର୍ବରୁ ଗୋଟିଏ ସୁନ୍ଦର କଥା ଉପସ୍ଥାପନ କରିବି। ତାହା ହେଲା, ଆମର ଚିନ୍ତନ, କଥନ ଓ କର୍ମରେ ସବୁବେଳେ ସମାନତା ରହିବା ଉଚିତ। ତାହା ହେଲେ ହିଁ ଆମେ ସୁଖୀ ହୋଇପାରିବା। ଗାନ୍ଧିଜୀ ସବୁବେଳେ ଲୋକଙ୍କୁ ଏ ସୁନ୍ଦର ପରାମର୍ଶଟି ଦେଉଥିଲେ, "Happiness is when what you think, what you say and what you do are in harmony." ସତ୍ୟ, ନ୍ୟାୟ ଓ ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ଗାନ୍ଧିଜୀ। ସମଗ୍ର ବିଶ୍ୱ ପାଇଁ ସେ ଥିଲେ ସତ୍ୟ ଓ ଶାନ୍ତିର ଅଫୁରନ୍ତ ଆଲୋକବର୍ତ୍ତିକା। ତାଙ୍କରି ମହାନ ଆଦର୍ଶ ଯୁଗେ ଯୁଗେ ମଣିଷକୁ ଏକ ଉନ୍ନତ ସମାଜର ପରିକଳ୍ପନାର ମାର୍ଗଦର୍ଶନ କରୁ ଓ ନୂତନ ପ୍ରେରଣା ଓ ଚେତନାର ଉଦ୍ବୁଦ୍ଧ କରୁ, ଏହି ଆଶା ସହ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।